ମନ୍ ଘିନୁଛେ ରାସ୍ତା ତରାନେ ବିକା ହେଉଥିବାର ତାଲସଜର ପସରା। ଜିଲ୍ଲାନେ ଦିନୁ ଦିନକେ ବଢୁଛେ ଖରାର ତାତି। ଝାଉଁ ମାରବାନୁ ରକ୍ଷା କରୁଥିବା ଲାଗି ଖରା ମାସେ ତାଲସଜର ରହିଛେ ବନେ ଡିମାଣ୍ଡ। ବୌଦ୍ଧନୁ ଦେଖମା ଏ ରିପୋର୍ଟ।
ରାସ୍ତା ତରେ ପସରାନେ ବିକା ହଉଛେ ତାଲସଜ୍। ରାସ୍ତାନେ ଗଲା ଆଇଲା ବେଲେ ତାଲସଜର ପସରା ଦେଖି ଛନେକର ଲାଗି ଅଟକି ଯାଉଛନ୍ ଲୋକ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର ରାସ୍ତା ତରେ ବିକା ହେଉଥିବାର ତାଲସଜ୍ ପସରାର। ଜିଲ୍ଲାନେ ତାଲଗଛ ବନେ ରହିଥିବାନୁ ବେପାରୀ ଗଛୁ ତାଲ କାଟି ରାସ୍ତା ତରେ ବିକିଥିସନ୍। ଆର୍ ସୁଆଦିଆ ସାଙ୍ଗେ ଋତୁକାଳୀନ ଫଲ ହେଇଥିବାନୁ ଲୋକ ତାଲସଜ୍ ଘିନି ଖାଉଛନ୍। ଆରଡ଼େ ତାଲସଜ୍ ବିକି ଭଲ୍ ଦୁଇ ପଇସା କମାନି କରି ବେପାରୀ ଭିଲ୍ ଖୁସ୍।
ଏବଂ ଏ ଖରା ସମୟରେ ସାଇଡ଼୍ରେ ଗଲାବେଳକୁ ଦେଖିଲୁ ଯେ ତାଲସଜ ପିଲାମାନେ ବିକୁଛନ୍ ଏବଂ ସେମାନେ ମାନେ ପେଟ୍ ବି ଥଣ୍ଡା ରଖ୍ସି ଇଏ ଏବଂ ଅଧିକ ଖାଇଲେ ବି ଦେହ ଖରାପ ହେସି। ଏବଂ ଏଇ ପିଲାମାନେ ମଧ୍ୟ କିଛି ଦୁଇ ପଇସା ପାଉଛନ୍, ଯାହାଦ୍ୱାରା କି ସେମାନେ ନିଜର ଡେ ଟୁ ଡେ ଲାଇଫ୍ରେ କିଛି ମେଣ୍ଟେନ୍ କରବାର୍ ଲାଗି ମିଲିଯାଏସି।
ମାନେ ଏମାନେ ସଂଗ୍ରହ କରିକି ଆଣିକି ବିକୁଛନ୍, ଖୁସି ଲାଗୁଛେ ଖାଇବା ଲାଗି। ଆଉ ଏଇଟା ଅଧିକ ଖାଇଲେ ବି ଅସଜ କହିସନ୍ ଯେ ତାଳ ସଜ, କମ୍ ଖାଇଲେ ସଜ ଆର୍ ଅଧିକ ଖାଇଲେ ଅସଜ ବୋଲିକି ପେଟ ଖରାପ କରସି। ଆର୍ ଭଲ ଲାଗଲା, ଖୁସି ଲାଗଲା, ପିଲାମାନେ ବି ଦୁଇ ପଇସା ପାଉଛନ୍, 5 ଟଙ୍କା 6 ଟଙ୍କା ଲେଖା ବିକୁଛନ୍, ଖୁସି ଲାଗଲା ଜିନିଷଟାକୁ ଦେଖିକି। ଆଉ।
ଜୋର ଖରାର ତାତି ଲାଗି ବନେ ଗୁଲଗୁଲା ହଉଛନ୍ ଜିଲ୍ଲାବାସୀ। ପେଟକେ ଥଣ୍ଡା ରଖବାର୍ ଲାଗି ତାଲସଜ୍ ପାଲଟିଛେ ସାହାରା। ତାଲ ଭିତରେ ଥିବାର ଧୋବ ଲାଭାଂଶକେ ତାଲସଜ୍ କହେସନ୍। ଇଥି ବନେ ମାତ୍ରାନେ କ୍ୟାଲସିୟମ ରହିଥିବାର ବେଲେ ତାଲସଜ୍ ଖାଇଲେ ପେଟ ଥଣ୍ଡା ରହିସି। ଝାଉ ମାରବାରନୁ ରକ୍ଷା କରୁଥିବାର ଲାଗି ଖରା ମାସେ ତାଲସଜର ରହିଛେ ବନେ ଡିମାଣ୍ଡ।
ତାଲସଜକୁ କାଟି ଲୋକଙ୍କୁ ଦଉଛନ୍, ବିକ୍ରି କରୁଛନ୍, ଆଉ ଯାହାଫଳରେ ସେଟା ଖାଇଲେ ପେଟ ଥଣ୍ଡା ରହିଥାଏ। ଆମ ଅଞ୍ଚଳରେ ତ ବହୁତ ତାଲ ଗଛ ଅଛେ, ତେଣୁକରି ସେମାନେ ଦୁଇ ପଇସା ବି ରୋଜଗାର କରୁଛନ୍, ବାଟୋଇମାନେ ବି ସୁବିଧା ଲାଭ କରୁଛନ୍।
ଶରୀର ପାଇଁ ମଧ୍ୟ ପେଟ ଥଣ୍ଡା ରଖେ ଏବଂ ଖରା ସମୟରେ ତାକୁ ଖାଇଲେ ପେଟ ଥଣ୍ଡା ରଖେ ଏବଂ ଭଲ ହଜମ ମଧ୍ୟ ହୁଏ। ଆଉ ତାପରେ ଆମର ତାଳସଜଟା ଆମ ସମସ୍ତଙ୍କ ପାଇଁ ଗୋଟେ ବନଜାତ ଦ୍ରବ୍ୟ ହିସାବରେ ମାନ୍ୟତା ପାଇଛି ଆମ ଜିଲ୍ଲାରେ। ତେଣୁ ବହୁଳ ଭାବରେ ତାଳସଜ ଜିଲ୍ଲାର ଚାରିଆଡ଼େ ସବୁ ଗାଁରେ ତାଳସଜ ଏଇ ଯେଉଁ ମାସେ ପର୍ଯ୍ୟନ୍ତ ପାକଳ ହେବା ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରନ୍ତି।
ଦେଖ, ଆଙ୍କୁ ଗଲା ପରିଶ୍ରମ ଲାଗୁଛେ, ଆମେ ଗଲା ବାଉଁଶଟେ ଧରୁଛୁ, ଗଛରୁ କାଟିକି ଆଣିଲା ବେଳକୁ ଆଙ୍କୁ ଗଲା ବହୁତ ପରିଶ୍ରମ ଲାଗୁଛେ। ତ ଆମେ ହେଥିର୍ଲାଗି ଗୁଟକୁ 5 ଟଙ୍କା ଲେଖାଁ କରୁଛୁ। କିଏ କିଏ 5 ଟଙ୍କା ନେଇ ଦଉ ବି, ଆମେ ମାହାଲିଆ ଯିଏ ଖାଉଛେ ଖାଉ, ହେଥିରେ କିଛି ନାହିଁ। 5 ଟଙ୍କାରେ କାଁ ବଡ଼ କଥା, ଲୋକଟେ ଖାଇଲେ ଆମକୁ ଭଲ। ଆମେ ସାଙ୍ଗମାନେ ଆଣିକି ଏଇଟା ମିଶିକି ରାସ୍ତା ବାଟରେ ଦଉଛୁ।
ଜିଲ୍ଲାନେ ଦିନୁ ଦିନକେ ବଢୁଛେ ଖରାର ତାତି। ତାତିନୁ ରକ୍ଷା ପାଇବାର ଲାଗି ଗାଁନୁ ସହର ସବକର ପସନ୍ଦ ତାଲସଜ୍ ଖାଇବାରକେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।